ନମସ୍କାର, କୃଷି ଜାଗରଣ ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆକୁ ସ୍ୱାଗତ କରୁଛି ମୁଁ ତନୁଶ୍ରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍। ନୂତନ ଯନ୍ତ୍ରପାତି ବଢ଼ାଉଛି କୃଷି ଉତ୍ପାଦନ। ପିଏମ୍ କିଷାନ 15ତମ କିସ୍ତି ଆସିନାହିଁ କି? ମାଛ ଉତ୍ପାଦନରେ ୟୁପିର ରେକର୍ଡ। 60 ବର୍ଷ ପରେ ପାଇବେ ୫୦୦୦ ଟଙ୍କା ପେନସନ। ଆଜି ବି ପାଗ ରହିବ ମେଘୁଆ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନୟାଗଡ଼ ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ସୋମବାର ଉଦ୍ଘାଟିତ ହୋଇଛି। ଏହି ଅବସରରେ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନୟାଗଡ଼ ବିଧାୟକ ଅରୁଣ ସାହୁ ଯୋଗଦେଇ କହିଥିଲେ, ଚାଷ ଜମିର ପରିମାଣ ହ୍ରାସ ପାଇ ଚାଲିଛି। ତେବେ ଯାନ୍ତ୍ରିକରଣ ଯୋଗୁଁ ଉତ୍ପାଦନ ବଢ଼ିବାରେ ଲାଗିଛି। ଖାଦ୍ୟ ଶସ୍ୟରେ ନିଅଣ୍ଟିଆ ରାଜ୍ୟ ଓଡ଼ିଶା ଏବେ ଚାଉଳ କ୍ଷେତ୍ରରେ ବଳକା ରାଜ୍ୟରେ ପରିଣତ ହୋଇଛି। ପୁଣି ପନିପରିବା, ମାଛ, ଛତୁ, ଦୁଗ୍ଧରେ ଉତ୍ପାଦନ ବୃଦ୍ଧି ପାଇଛି। ମୁଖ୍ୟମନ୍ତ୍ରୀ କୃଷି ପାଇଁ ବ୍ୟବହୃତ ଯନ୍ତ୍ରପାତିରେ ରିହାତି ବ୍ୟବସ୍ଥା ଲାଗୁ ପରେ ସୁଫଳ ମିଳିଛି ରାଜ୍ୟକୁ। ଯନ୍ତ୍ରପାତିରେ ରିହାତି ଯୋଗୁଁ ଚାଷୀଙ୍କ ଆୟ ଦୁଇଗୁଣ ହୋଇଛି। କୃଷି କ୍ଷେତ୍ରରେ ରାଜ୍ୟ କୃଷି କର୍ମଣ ପୁରସ୍କାର ବହୁଥର ପାଇଛି। ନିକଟରେ ପିଏମ୍ କିଷାନର 15ତମ କିସ୍ତି ପ୍ରଦାନ କରିଛନ୍ତି ସରକାର। ଯେଉଁ କିସ୍ତି ଟଙ୍କା ପାଇବା ପାଇଁ ଅନେକ ଦିନରୁ ଚାଷୀ ଅପେକ୍ଷା କରି ରହିଥିଲେ, କିନ୍ତୁ ଏବେ ସେହି କିସ୍ତି ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି ଅନେକ ଚାଷୀ। ତେବେ କିସ୍ତି ଟଙ୍କା ପାଇବାକୁ ହେଲେ ଚାଷୀଙ୍କୁ ଆବେଦନ କରିବାକୁ ପଡ଼ିବ। ପ୍ରଥମେ ଆପଣ ଅନଲାଇନରେ ହିତାଧିକାରୀ ତାଲିକାରେ ଆପଣଙ୍କର ନାମ ଯାଞ୍ଚ କରିପାରିବେ। ଯଦି ଆପଣ ହିତାଧିକାରୀ ତାଲିକାରେ ଆପଣଙ୍କର ନାମ ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ସରକାରୀ ଅଫିସିଆଲ ୱେବସାଇଟ୍ pmkisan.government.inକୁ ଯିବାକୁ ପଡ଼ିବ। ଏହି ୱେବସାଇଟ୍ ପରିଦର୍ଶନ କରି ଆପଣ ହିତାଧିକାରୀ ତାଲିକାରେ ଆପଣଙ୍କ ନାମ ଯାଞ୍ଚ କରିପାରିବେ। ଆପଣ ଏହି ସାଇଟ୍ରେ କେୱାଇସିକୁ ମଧ୍ୟ ଅପଡେଟ୍ କରିପାରିବେ। ସମସ୍ତ କାର୍ଯ୍ୟ ସମାପ୍ତ ପରେ ମଧ୍ୟ ଯଦି ଆପଣ ଏହି କିସ୍ତି ଟଙ୍କା ପାଇନାହାନ୍ତି, ତେବେ ଆପଣ ଏଥିପାଇଁ ଅଭିଯୋଗ ମଧ୍ୟ କରିପାରିବେ। ରାଜ୍ୟଗୁଡ଼ିକରେ ମତ୍ସ୍ୟ ଚାଷକୁ ପ୍ରୋତ୍ସାହିତ କରିବା ଏବଂ କୃଷକଙ୍କ ଆୟ ବୃଦ୍ଧି ପାଇଁ ସରକାରଙ୍କ ଉଦ୍ୟମ ଫଳପ୍ରଦ ହେବାରେ ଲାଗିଛି। ସରକାରଙ୍କ ଉଦ୍ୟମ ଯୋଗୁଁ ଉତ୍ତରପ୍ରଦେଶ ଆଭ୍ୟନ୍ତରୀଣ ମତ୍ସ୍ୟ ଚାଷରେ ପ୍ରଥମ ସ୍ଥାନ ହାସଲ କରିଛି। ବିଶ୍ୱ ମତ୍ସ୍ୟ ଦିବସ ଅବସରରେ ମତ୍ସ୍ୟ, ପଶୁପାଳନ ଏବଂ ଦୁଗ୍ଧ ମନ୍ତ୍ରଣାଳୟ ପକ୍ଷରୁ ଏହା ଘୋଷଣା କରାଯାଇଥିଲା। ଦିଲ୍ଲୀରେ ବିଶ୍ୱ ମତ୍ସ୍ୟ ଚାଷ ଅବସରରେ 21 ଓ 22 ନଭେମ୍ବରରେ ଆୟୋଜିତ ହୋଇଥିବା ଗ୍ଲୋବାଲ ମତ୍ସ୍ୟ ସମ୍ମିଳନୀ ଭାରତ 2023ରେ ଉତ୍ତରପ୍ରଦେଶକୁ ଏହି ପୁରସ୍କାର ପ୍ରଦାନ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ଶନିବାର ଲୋକସଭା ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମତ୍ସ୍ୟ ବିକାଶ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ଏହି ସୂଚନା ଦେଇଥିଲେ। ମୋଦି ସରକାର 2015ରେ ଅଟଳ ପେନସନ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାରେ ଦେଶରେ କୌଣସି ବି ନାଗରିକ ନିବେଶ କରିପାରିବେ ନିଜ ଟଙ୍କା। ଏହି ପେନସନ ଯୋଜନାରେ ଆପଣ ପ୍ରତିଦିନ କେବଳ 7 ଟଙ୍କା ସଞ୍ଚୟ କରି 60 ବର୍ଷ ପରେ ୫୦୦୦ ଟଙ୍କା ମାସିକ ପେନସନ ପାଇପାରିବେ। ଯଦି ଆପଣଙ୍କୁ ଏବେ 18 ବର୍ଷ, ତେବେ ଏହି ଯୋଜନାରେ ଆପଣ ପ୍ରତିଦିନ ମାତ୍ର 7 ଟଙ୍କା ନିବେଶ କରି ଅବସର ପରେ, ଅର୍ଥାତ୍ ଯେତେବେଳେ ଆପଣ 60 ବର୍ଷ ପୂରଣ କରିବେ, ସେତେବେଳେ ଆପଣଙ୍କୁ ୫୦୦୦ ଟଙ୍କା ପେନସନ ମିଳିବ। କିନ୍ତୁ ଆପଣଙ୍କ ବୟସ ସହିତ ଆପଣଙ୍କ ନିବେଶ ରାଶି ବଦଳିଯିବ। ଯଦି ଆପଣଙ୍କ ବୟସ 30 ବର୍ଷ, ତେବେ ଆପଣଙ୍କୁ ପ୍ରତି ମାସରେ ୫୦୦୦ ଟଙ୍କା ପେନସନ ପାଇବା ଲାଗି 30 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସରେ ୫୭୭ ଟଙ୍କା ନିବେଶ କରିବାକୁ ହେବ। ପଶ୍ଚିମ ଝଡ଼ ଓ ପୂର୍ବ ତରଙ୍ଗ ବାୟୁ ପ୍ରଭାବରେ ଆଜି ରାଜ୍ୟର ଅଧିକାଂଶ ସ୍ଥାନର ପାଗ ଆଂଶିକ ମେଘୁଆ ରହିଥିଲା। କିଛି ସ୍ଥାନରେ ହାଲୁକା ବର୍ଷା ମଧ୍ୟ ହୋଇଛି। ଏହି ପୂର୍ବାଳି ଟ୍ରଫ୍ ଲାଇନ୍ ସମୁଦ୍ର ପତନରୁ ଶ୍ରୀଲଙ୍କା ଓ ଦକ୍ଷିଣ ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ହୋଇ ଗତି କରୁଛି। ଫଳରେ ଆସନ୍ତାକାଲି ମଧ୍ୟରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ଗଜପତି, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପାଗ ମେଘୁଆ ରହିବା ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏହାପରଠାରୁ ରାଜ୍ୟର ପାଗ ଶୁଖିଲା ରହିବ। ନିର୍ମଳ ଆକାଶ ଯୋଗୁଁ ଖରା ଟାଣ ହେବ। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା ପରିବର୍ତ୍ତନ ବିଶେଷ ସମ୍ଭାବନା ରହିଛି। ଆସନ୍ତା ଡିସେମ୍ବର ମାସରେ କୃଷି ଜାଗରଣ ଦ୍ୱାରା ଆୟୋଜିତ ହେବାକୁ ଯାଉଛି MFY award 2023 sponsored by Mahindra Tractors। ଏଥିପାଇଁ ପଞ୍ଜୀକରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ତେବେ ଏଥିରେ ନିଜକୁ ସାମିଲ କରିବାକୁ ଚାହୁଁଥିଲେ ଡେସ୍କ୍ରିପସନରେ ଦିଆଯାଇଥିବା ପଞ୍ଜୀକରଣ ଲିଙ୍କକୁ ଯାଆନ୍ତୁ। କୃଷିଭିତ୍ତିକ ନ୍ୟୁଜ୍ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।